ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ଦେଶରେ ଦ୍ୱିତୀୟ ଧନୀ ଓ ଆୟରେ ସର୍ବାଧିକ ଅଭିବୃଦ୍ଧି ହୋଇଥିବା ଆଞ୍ଚଳିକ ରାଜନୈତିକ ଦଳ। ଏକଥା ଆମେ ନୁହେଁ, ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ଏଡିଆର୍ ରିପୋର୍ଟ କହୁଛି। ବିଜେଡିର ଆୟ ଅନ୍ୟ 36ଟି ଛୋଟ ବଡ଼ ଆଞ୍ଚଳିକ ଦଳଙ୍କ ଆୟର 25.33% ବୋଲି ଏଡିଆର୍ ରିପୋର୍ଟରେ କୁହାଯାଇଛି। କେବଳ ସେତିକି ନୁହେଁ, ସମସ୍ତ ଆଞ୍ଚଳିକ ଦଳମାନଙ୍କର ମୋଟ ଆୟ 1213.132 କୋଟି ହୋଇଥିଲା ବେଳେ କେବଳ ବିଜୁ ଜନତା ଦଳର ଆୟ 307.288 କୋଟି। ସବୁଠାରୁ ବଡ଼ କଥା ହେଲା, ମୋଟ ଆୟରୁ 291 କୋଟି ଅର୍ଥାତ୍ 49% ଅର୍ଥ ଦାନ ଓ ଅନୁଦାନ ଜରିଆରେ ଆସିଛି। ଏମିତିକି କୋଭିଡ ମହାମାରୀ ସମୟରେ ବି ଦଳର ପାଣ୍ଠି ବୃଦ୍ଧିରେ ବିରାମ ଲାଗିନଥିଲା। 2021 ମସିହାରେ ଦଳ ଇଲେକ୍ସନ କ୍ୟାମ୍ପେନ୍ ସମେତ ଅନ୍ୟାନ୍ୟ ଦଳୀୟ କାର୍ଯ୍ୟରେ 28.53 କୋଟି ଖର୍ଚ୍ଚ କରିଛି। ବାକି 278.658 କୋଟି ଅର୍ଥାତ୍ 90%ରୁ ଅଧିକ ଟଙ୍କା ବଳକା ରହିଛି। ଶାସକ ବିଜେଡିର ସମ୍ପତ୍ତି ନେଇ ଏଡିଆର୍ ରିପୋର୍ଟ ତଥ୍ୟ ଆସିବା ପରେ ଟାର୍ଗେଟ କରିଛି ବିଜେପି। ଦଳର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏଡିଆର୍ ରିପୋର୍ଟ କେବଳ ସମୁଦ୍ରକୁ ଶଙ୍ଖେ। ଲିଗାଲ ଫଣ୍ଡିଂ ବାଦ ବିଜେଡି 4,500 କୋଟିର କଳାଧନ ରଖିଛି ଓ ବେଆଇନ ଭାବେ ବିଭିନ୍ନ ସୂତ୍ରରୁ ଟଙ୍କା ଆଦାୟ ହୋଇଥିବା ପୃଥ୍ୱୀରାଜ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବିଜେଡି ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣି ସେ କହିଛନ୍ତି, ଶିଳ୍ପ ସଂସ୍ଥାମାନଙ୍କ ସହ ଚୁକ୍ତି ସ୍ୱାକ୍ଷର କଲାବେଳେ ସେମାନଙ୍କୁ ଟଙ୍କା ଦେବା ପାଇଁ ଚାପ ପକାଯାଉଥିବାରୁ ଓଡ଼ିଶାକୁ ଶିଳ୍ପାନୁଷ୍ଠାନ ଆସୁନାହାନ୍ତି। ଉଲ୍ଲେଖଯୋଗ୍ୟ, ଭାରତୀୟ ନିର୍ବାଚନ କମିଶନ ସବୁ ରାଜନୈତିକ ଦଳଙ୍କୁ ସେମାନଙ୍କ ଆୟ ବ୍ୟୟର ବିବରଣୀ ଅକ୍ଟୋବର ଶେଷ ସୁଦ୍ଧା ଦାଖଲ କରିବାକୁ କହିଥିଲେ। ବିବରଣୀ ଅନୁସାରେ 318.745 କୋଟି ସହ ଦେଶର ସବୁଠୁ ଧନୀ ଦଳ ଭାବେ ଡିଏମ୍କେ ତାଲିକାରେ 1 ନମ୍ବରରେ ରହିଥିଲା ବେଳେ ଟିଆର୍ଏସ୍ ତୃତୀୟ ଓ ୱାଇଏସ୍ଆର୍ କଂଗ୍ରେସ ଚତୁର୍ଥ ସ୍ଥାନରେ ରହିଛି। ସେହିପରି ଆମ୍ ଆଦମୀ ପାର୍ଟି ସପ୍ତମ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।